30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତମେ ବାହାଦୁର ଦେଖେଇ କହିଲ ୟୁପିରେ ଆମେ ସରକାର, ଆମେ ନେଇ ଆସିବୁ। ଆରେ କି ୟୁପିରେ କି ୱେଷ୍ଟ ବେଙ୍ଗଲ ଆଳୁ, ୟୁପି ଆଳୁ, ଫେର ଏବେ କହିଲେଣି ପଞ୍ଜାବ ଆଳୁ। ଏ ଶସ୍ତାଟକ୍ କରନି। ଦରଦାମ କମ୍, ଟ୍ରାନ୍ସପୋର୍ଟ ଭଡ଼ା କମ୍। ଆମେ 30 ଟଙ୍କାରେ ଆଳୁ ପାଇଲୁଣି, ସେଇ ୱେଷ୍ଟବେଙ୍ଗଲରୁ ଆଣିବା ପାଇଁ ବ୍ୟବସ୍ଥା କର। ବିଜେପି ସରକାର, ମୋହନ ବାବୁ, ସପ୍ଲାଇ ମିନିଷ୍ଟରଙ୍କୁ କୁହ, ସେ ଆଗ ଷ୍ଟଡି କରନ୍ତୁ କେଉଁ ରାଜ୍ୟରୁ ଆଳୁ ଆଣିବେ। ୱେଷ୍ଟବେଙ୍ଗଲ ଆଳୁ ୱାର୍ଲଡ ଫେମସ୍। ୱେଷ୍ଟବେଙ୍ଗଲ ନୈନିତାଲ ଆଳୁ ନାଲି ନାଲି ବଡ଼ ବଡ଼, ପୃଥିବୀ ପ୍ରସିଦ୍ଧ। 90 ଭାଗ ଆଳୁ ଓଡ଼ିଶାର ଜନସାଧାରଣଙ୍କର ଖାଇବା ମେଣ୍ଟେଇବା ପାଇଁ ୱେଷ୍ଟବେଙ୍ଗଲରୁ ଆସେ। ତାଙ୍କର ଟିକେ ଚାଷୀମାନେ ଦର ବଢ଼େଇବା ପାଇଁ ଆନ୍ଦୋଳନ କରିଥିଲେ, ଆମର ବ୍ରେକ୍ ହେଇଯାଇଥିଲା। ଯାହା ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅନୁରୋଧ କଲେ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ, ସେ ଆଳୁ ଛାଡ଼ିଲା। ଆସ୍ତେ ଆସ୍ତେ ଆଳୁ ସଫିସିଏଣ୍ଟ ଆସିବ, ଆଳୁ ଆଇଲାଣି। 30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତମେ ବାହାଦୁର ଦେଖେଇ କହିଲ ୟୁପିରେ ଆମେ ସରକାର, ଆମେ ନେଇ ଆସିବୁ। ଆରେ କି ୟୁପିରେ କି ୱେଷ୍ଟବେଙ୍ଗଲ ଆଳୁ, ୟୁପି ଆଳୁ, ଫେର ଏବେ କହିଲେଣି ପଞ୍ଜାବ ଆଳୁ। ଏ ଶସ୍ତାଟକ୍ କରନି। ସଫିସିଏଣ୍ଟ ଆଳୁ ଆଇଲାଣି। ୱେଷ୍ଟବେଙ୍ଗଲ ଯେମିତି ଆସୁଛି, ଆମର ଅଭାବ ମେଣ୍ଟଉଛି।
ସରକାରଙ୍କର ଅସୁବିଧା କ'ଣ?
କିଛି ନାହିଁ, ଏ ମିଛରେ ଇଣ୍ଟରଫେୟାର କରୁଛନ୍ତି। ଆଳୁ ତ ଏଇନା 30 ଟଙ୍କାରେ ଆମେ ପାଇଲୁଣି, ତମେ କ'ଣ ଅଧିକା କରି ପକେଇବ? ୱେଷ୍ଟବେଙ୍ଗଲ ଫ୍ରି। ତାଙ୍କର ଷ୍ଟ୍ରାଇକ୍ କରିବା ଦ୍ୱାରା ଆଳୁ ରୋଡ଼ରେ ପଡ଼ିଲା, ପଚିଗଲା, ବାହାରେ ଗଦେଇଲେ।
କହୁଛନ୍ତି ଟିକେ ଅଧିକ ତ ଚଳିବ।
ସେ ଯାହା ହଉ, ୱେଷ୍ଟବେଙ୍ଗଲ ଆଳୁ ନିୟରେଷ୍ଟ ଆମର ଷ୍ଟେଟ୍, ଦରଦାମ କମ୍, ଟ୍ରାନ୍ସପୋର୍ଟ ଭଡ଼ା କମ୍। ଆମେ 30 ଟଙ୍କାରେ ଆଳୁ ପାଇଲୁଣି, ସେଇ ୱେଷ୍ଟବେଙ୍ଗଲରୁ ଆଣିବା ପାଇଁ ବ୍ୟବସ୍ଥା କର। ଦ୍ୱିତୀୟ ପଞ୍ଜାବ, ୟୁପି ଟ୍ରାନ୍ସପୋର୍ଟ ଭଡ଼ା କେତେ ପଡ଼ିବ, କେତେ ବଢ଼ିଯିବ? ଏ ପ୍ରହସନ ବନ୍ଦ କର।